ଅଜଣା ବ୍ୟକ୍ତିଙ୍କ ଶବକୁ କାନ୍ଧ ଦେଲେ ବିଡିଓ। ସରକାରୀ ବାବୁଙ୍କର ଏପରି ମଣିଷପଣିଆ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବାଞ୍ଜିପାଲି ଗାଁରେ। ମହାରାଷ୍ଟ୍ରର ନାଥ ବାବା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଶବକୁ କାନ୍ଧ ଦେବା ପାଇଁ କେହି ମିଳିନଥିଲେ। ଏକଥା ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖପ୍ରାଖୋଲ ବିଡିଓ ତରଣୀ ସୁନା, କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ଜଣେ ଆଇନଜୀବୀ। ସମସ୍ତେ ମିଳିମିଶି କୋକେଇରେ ନାଥ ବାବାଙ୍କ ମୃତଦେହକୁ ଶ୍ମଶାନକୁ ବୋହି ନେଇ ଅନ୍ତିମ ସଂସ୍କାର କରିଛନ୍ତି। ବିଡିଓଙ୍କ ଏହି ମଣିଷ ପଣିଆକୁ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି। ଗତ କିଛି ଦିନ ହେଲା ଜଣ୍ଡିସରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିବା ନାଥ ବାବାଙ୍କର ମୃତ୍ୟୁ ହୋଇଥିଲା। ହେଲେ ବାଞ୍ଜିପାଲି ଗାଁରେ କେହି ତାଙ୍କର କେହି ସମ୍ପର୍କୀୟ ନଥିବାରୁ ତାଙ୍କର ଶବ ସତ୍କାର କରିବା କଷ୍ଟକର ହୋଇଥିଲା। ଏନେଇ ମୃତକଙ୍କ ପରିବାରକୁ ଯୋଗାଯୋଗ କରାଯାଇଥିଲା। ସେମାନଙ୍କୁ ଆସିବା ପାଇଁ 4 ଦିନ ସମୟ ଲାଗିବା ପାଇଁ ଥିବାରୁ ଶବ ସତ୍କାର କରିବା ପାଇଁ ପରିବାର ଲୋକେ ଅନୁମତି ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ପ୍ରବୀଣ, କେମିତି ଥିଲା ନାଥ ବାବାଙ୍କ ଅନ୍ତିମ ସଂସ୍କାର?
ଖପ୍ରାଖୋଲରୁ ଜଣେ ଗଣପ୍ରତିନିଧି ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ବାଞ୍ଜିପାଲି, ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଞ୍ଜିପାଲି ଗାଁରେ ଜଣେ ନାଥ ବାବା ନାମକ ଜଣେ ବ୍ୟକ୍ତି, ସିଏ ପ୍ରତିବର୍ଷ 6-7 ମାସ ବାଞ୍ଜିପାଲିରେ ରହୁଥିଲା ଏବଂ ପୁଣି ଚାଲି ଯାଉଥିଲା ମହାରାଷ୍ଟ୍ରକୁ। ସେ ତାର ମୃତଦେହ ପଡି ରହିଛି ଏବଂ ମୃତଦେହ ପଡି ରହିବା ଫଳରେ ଗାଁ ଲୋକ ତଥା ଆଖପାଖ ଲୋକ ତା ମୃତଦେହକୁ କେହି ଛୁଉଁନାହାନ୍ତି, ଯାହାଫଳରେ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ମୁଁ ଏବଂ ଏଠି ପାଟନାଗଡ଼ର ସମାଜସେବୀ ରାନା ପ୍ରଧାନ, ଯିଏକି ଓକିଲ ଅଛନ୍ତି, ସେ ଏବଂ ମୁଁ ପହଞ୍ଚିଥିଲୁ ଘଟଣାସ୍ଥଳରେ ବାଞ୍ଜିପାଲି ନିକଟ ବାଞ୍ଜିପାଲିକୁ ଏବଂ ଦେଖିଲୁ ଯେ ସେଇ ମୃତଦେହକୁ କେହି ଛୁଉଁନାହାନ୍ତି। ସେଇ ଘଟଣାସ୍ଥଳରେ ବିଡିଓ ଏବଂ ଖପ୍ରାଖୋଲ ଥାନାଧିକାରୀ ପହଞ୍ଚି ଯାଇଥିଲେ ଏବଂ ସେ ପହଞ୍ଚିବା ପରେ ତାର ମୃତଦେହକୁ ପେଡ୍ ସର୍ଭିସରେ କିଛି ଲୋକଙ୍କୁ 3000 ଟଙ୍କା ଦେଇ ତାର ଶବ ସତ୍କାର କରିବା ପାଇଁ ବିଡିଓ ପରାମର୍ଶ ଦଉଥିଲେ ଏବଂ ବିଡିଓ ସହିତ କିଛି ଲୋକ ମଧ୍ୟ ପରାମର୍ଶ ଦଉଥିଲେ। କିନ୍ତୁ ଆମେ ତାକୁ ବନ୍ଦ କରିଥିଲୁ। ଏବଂ ଦେଖନ୍ତୁ, ଗୋଟେ ମୃତଦେହ ପଡି ରହିବା ପରେ ତାର ମୃତଦେହକୁ ସମ୍ମାନ ଦେବା କଥା ଏବଂ ସେଇ ସମ୍ମାନ ଦୃଷ୍ଟିରୁ ମୁଁ ଏବଂ ରାନା ପ୍ରଧାନ ଦୁହେଁ ମିଶିକି ବିଡିଓ ସହିତ କଥାବାର୍ତ୍ତା ହେଲୁ ଏବଂ ତା ଘର ସହିତ ମୁଁ ଯୋଗାଯୋଗ କରିଥିଲି। ମୁଁ ନିଜେ କଥା ହେଇଛି ତାଙ୍କୁ ଯୋଉ ନାଥ ବାବା ପରିବାରଙ୍କ ସହିତ ଏବଂ ନାଥ ବାବା ପରିବାରକୁ ମୁଁ ଯୋଗାଯୋଗ କଲା ବେଳେ ସେମାନେ କହିଥିଲେ ଯେ 4 ଦିନ ସମୟ ଲାଗିବ, ଆମେ ପହଞ୍ଚି ପାରିବୁ ନାହିଁ, ତେଣୁ ତମେ ତାର ବାପା ମା, ତେଣୁ ତମେ ତାକୁ ଶବ ସତ୍କାର କରିଦିଅ ଏବଂ ଆମେ ପହଞ୍ଚି ପାରିବୁନି ବୋଲି ସେମାନେ ରୋକଠୋକ ମନା କରିଥିଲେ। ମୁଁ ପ୍ରଥମେ ଏବଂ ରାନା ପ୍ରଧାନ ଶବକୁ କାନ୍ଧେଇଥିଲୁ। କାନ୍ଧେଇବା ପରେ ବିଡିଓ ମଧ୍ୟ ଆଗଭର ହେଇକି ସିଏ କାନ୍ଧେଇବାକୁ ରାଜି ହେଇଥିଲେ ଏବଂ ସିଏ କାନ୍ଧେଇଥିଲେ ଏବଂ ତା ଗାଁ ସେ ବାଜିପାଲି ଗାଁର ଜଣେ ଲୋକ ବାହାରିଥିଲେ, ଯିଏକି ଚତୁର୍ଭୁଜ କୁମାର, ସେ ମଧ୍ୟ ଆମ ସହିତ କାନ୍ଧେଇଥିଲେ ଏବଂ କିଛି ଲୋକ ଆମକୁ ସାହାଯ୍ୟ କରିଥିଲେ ମଧ୍ୟ ସେଇ ଗାଁ ପାଖାପାଖ ଅଞ୍ଚଳ ଲୋକ। ଏବଂ ତାପରେ ଶବ ସତ୍କାର କରିବା ପାଇଁ ଯୋଉ କୁନ୍ଦେଇ ନଦୀ କୋଠ ଅଛି, ସେଇ ନଦୀ କୋଠ ପଠାକୁ ଆମେ ନେଇଯାଇଥିଲୁ। 2 କିଲୋମିଟର ନେଇକି ତାର ଶବ ସତ୍କାର କରିଥିଲୁ।
ତ ଯୋଉ ଶବ ସତ୍କାର ପାଇଁ ଯୋଉ କାଠ ଦରକାର, ତାକୁ ମଧ୍ୟ ମିଳିଥିଲା କି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ?
ସଂଗ୍ରାମ, ଦେଖନ୍ତୁ, କାଠ ତାଙ୍କ ପରିବାର ଲୋକ ଆମକୁ କହିଥିଲେ ଯେ ଏଇ ଯୋଉ ଶବ, ଏଇ ଶବକୁ ତମେ ମାଟି ତାଡି ମାଟିରେ ଶବ ସତ୍କାର କରିବ, ପୋଡ଼ିବାକୁ ସେମାନେ ମନା କରିଥିଲେ। ତେଣୁ ଆମେ ମାଟି ତାଡି ଶବ ସତ୍କାର କରିଥିଲୁ। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।